ଗୁରୁ ମହିମା ଅଲେଖ ମହିମା ଧର୍ମର ମହିମା ସନ୍ନ୍ୟାସିନୀ ଲାବଣ୍ୟ ମାତା, ଯିଏକି ଆରମ୍ଭ କରିଥିଲେ 1971 ମସିହାରେ ମାତା ମଠ। ସେଇ ଜାଗାରେ ଧୁନି ଏବଂ ତାଙ୍କର କିଛି ଭକ୍ତ ବି ହୋଇଯାଇଥିଲେ, ଯିଏକି ଅଲେଖ ଧର୍ମ ନେଇ ଧର୍ମ ପ୍ରସାର ପ୍ରଚାର ପାଇଁ ଲାଗିଯାଇଥିଲେ। ଗ୍ରାମେ ଗ୍ରାମେ ବୁଲି ଧର୍ମ ପ୍ରସାର ପ୍ରସାର କରିବା ଏବଂ ଗ୍ରାମେ ଗ୍ରାମେ ବୁଲି ମହିମା ଧର୍ମ ବାବଦରେ କହିବା, ଧର୍ମ ବାଣୀ ଦେବା, ଏସବୁ ତାଙ୍କର ଥିଲା କାର୍ଯ୍ୟ। ତ ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ କରି ଏଇ ଜାଗାରେ ଶରଣ ଦର୍ଶନ କରନ୍ତି ଏବଂ ଦୁଇ ଟାଇମ୍ ଏଇ ଜାଗାରେ ନୀତିକାନ୍ତି ହୁଏ, ଯାହାକି ରହୁଛି ସକାଳ ସମୟ ଏବଂ ସନ୍ଧ୍ୟା ସମୟ। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଧର୍ମର ଧାମର ଏବଂ ଯଶର ବାନର କ୍ଷେତର ସମସ୍ତଙ୍କର ଉଦ୍ଧାର ନିମନ୍ତେ ସେମାନେ ତିନି ଟାଇମ୍ ଶରଣ ଦର୍ଶନ କରନ୍ତି। ଗ୍ରାମର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ ଏବଂ ସୃଷ୍ଟିର ମଙ୍ଗଳ ହେଉ, ସେ ତିନି ଟାଇମ୍ ଡାକ ଦିଅନ୍ତି। ମହିମା ଧର୍ମରେ କୌଣସି ଫୁଲ ଏବଂ ଫଳର କୌଣସି ପ୍ରଭୁଙ୍କ ପାଖରେ ଲାଗେ ନାହିଁ ପ୍ରସାଦ ରୂପେ, କେବଳ ଲାଗେ ଘିଅ ଦୀପ। କେବଳ ଆପଣ ଯଦି ମାନସିକ ରଖିଛନ୍ତି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଘିଅ ଟିକେ ପ୍ରଭୁଙ୍କ ପାଖରେ ଜାଳିଦେବେ, ବାସ୍ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏମିତିକି ସବୁ ଭକ୍ତ ଯେତେ ରହିଛନ୍ତି ମହିମା ଧର୍ମର ସମସ୍ତେ ବିଶ୍ୱାସୀ ଏବଂ ମୁଁ ବି ବିଶ୍ୱାସୀ। ମୁଁ ଅଲେଖ ଧର୍ମକୁ ବହୁତ ମାନେ। ଏମିତି ଦିନ ପରେ ଦିନ, ମାସ ପରେ ମାସ ଏବଂ ବର୍ଷ ପରେ ବର୍ଷ କଟିଯାଇ କେତେବେଳେ ଯେ 14 ବର୍ଷ କଟିଯାଇଥିଲା ତାହା ଜଣାପଡ଼ୁନଥିଲା। ତ ତାପରେ ପରେ ପୁଣି ଆସିଥିଲା ଆଉ ଏକ ନୂଆ ଦିନ, 20/6/2023, ଯିଏକି ସକାଳ 6:15। ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ରହୁଛି ପୁଣି ମାତା ମଠ।
ଆଜି ନୀତି
ସରିଲାଣି,
ହଁ।
ଜଣେ ମା ଆସୁଛନ୍ତି, ଦେଖିପାରୁଥିବେ କାଲି ନୀତି କରିଥିଲେ, ଆଜି ଶେଷ କଲେଣି।
କରୁ।
କୁହନ୍ତୁ,
ଗୁରୁ ବ୍ରହ୍ମ ମହିମା ଅଲେଖ, ସୁନା ବ୍ରହ୍ମ ମହାମହିମା ଅଲେଖ, ଏକ ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ମହିମା ଧର୍ମର ମହିମା, ଆମେ ମହିମା ସନ୍ନ୍ୟାସୀ ହେଇଛୁ, ଭିକ୍ଷା ମାଗି ଚଲୁଛୁ, ମଠ ବାଡ଼ି ଆଶ୍ରମ ସବୁ ସୁରକ୍ଷା କରୁଛୁ। ଆଉ ଜଗତ ଭଗତ ଆସିଲେ ସମସ୍ତଙ୍କୁ ସମ୍ଭାଳନ କରୁଛୁ। ଆଉ ମାତା ବାବା ମାଙ୍କ ମଠ ନିକେ ଗଲେ ମୁଣ୍ଡିଆ ମାରି ଯାଉଛୁ। ମାତା ମଠ ଅଲଗା, ବାବା ମଠଙ୍କର ଅଲଗା, ଏମିତି କରି ରହିଛୁ।
ଏଠି କେତେ ଜଣ ମା ରହୁଛନ୍ତି ଆଶ୍ରମରେ?
ଆଶ୍ରମରେ ଅଛନ୍ତି 15 ଜଣ।
ଏ ଆଶ୍ରମ ମଣ୍ଡଳରେ ନାଇଁ?
ହଁ।
ତ କେମିତି କ'ଣ ଭିକ୍ଷା ଯାପନ? ଅଲଗା ଧର୍ମ ତ ଭିକାସୀ ଧର୍ମ ନାଇଁ ମା?
ହଁ।
ତାକୁ ଜୀବନ ଯାପନ ଏମିତି ରହୁଛନ୍ତି କେତେ ମା?
ଲାବଣ୍ୟବତୀ ମା ତାଙ୍କର ଆଶ୍ରମ ଏଇଟା। ତାଙ୍କର ଶିଷ୍ୟ 3 ଜଣ।
ଆଚ୍ଛା ଆଚ୍ଛା, ହଁ, କିଏ କିଏ ସବୁ?
ଯଶୋବନ୍ତୀ, ଦ୍ରୌପଦୀ, ଇନ୍ଦୁମାତା।
ଇନ୍ଦୁ ମାତା, ଯଶବନ୍ତ ମାତା, ଯଶବନ୍ତୀ ମାତା।
ଯଶୋବନ୍ତୀ। ଯଶୋବନ୍ତୀ ମାତା, ଦ୍ରୌପଦୀ ମାତା, ଇନ୍ଦୁମତୀ ମାତା।
ଆଚ୍ଛା,
ତାଙ୍କର ତିନିର ଶିଷ୍ୟମାନେ ଏବେ ମାସେ ମାସେ ନୀତି ନେଉଛନ୍ତି।
ଏଠି ଦୁଇ ଟାଇମ୍ ନୀତିକାନ୍ତି ହେଉଛି ନାଇଁ?
ହଁ, ଦୁଇ ଦୁଇ
ମାନେ ସକାଳ ସକାଳ ବ୍ରହ୍ମ ମୁହୂର୍ତ୍ତ ଆଉ ହେଉଛି ସନ୍ଧ୍ୟା ସମୟ ଭଜନ ବି ହେଉଛି ନାଇଁ?
ସକାଳରେ, ସନ୍ଧ୍ୟା ସମୟ ହୁଁ, ଭଜନ।
ଆଉ ମନ୍ଦିର ଫନ୍ଦିର ଆହୁରି କାମ ଏଗୁଡ଼ାକ ସବୁ ହବ ଆଗକୁ ନାଇଁ?
ହଁ। ହଁ, ଏମିତି।
ଆଉ କ'ଣ ମା କୁହନ୍ତୁ, ଆଉ କ'ଣ ଟିକେ ମୋତେ କ'ଣ କୁହନ୍ତୁ, ଆଉ ଭକ୍ତ ସବୁ ଶୁଣିବେ ଅଛନ୍ତି, ଦେଖୁଛନ୍ତି।
ହଁ, ଏମିତି ତ ଅଛୁ। ଗୃହକର୍ମ ତେଜି ଭକ୍ତ ପଚାରୁଛନ୍ତି ଜଗତେ ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। ଆଉ ଅଧେ ଗୃହବାସ, ଅଧେ ସନ୍ନ୍ୟାସୀ ବେଶ, ଯେ ଯାହାକୁ ଯେତେବେଳେ ଯେଉଁ ଯୁଗ ହେଲା ସେ ସମକୁ ପ୍ରବେଶ ହେଉଛନ୍ତି। କିଏ ଛୋଟ ଦିନରୁ ଆଉଛି, କିଏ ଅଧା ଦିନରୁ ଆସୁଛି, ଏମିତି ଯିଏ ଯେତେ ଦିନରୁ ଆସିଲା ରଖା ହେଉଛି। ଯିଏ ରହିପାରିଲା ରହୁଛନ୍ତି, କେତେ ଯାଉଛନ୍ତି।
ଆଚ୍ଛା, ତାହେଲେ ଏମିତି ନାଇଁ ମା?
ହଁ।
ମହିମା ଧର୍ମ କ'ଣ ଆପଣ କେତେ ବର୍ଷ ହେଲା ନେଲେଣି?
ଘରେ ଥିଲା ବେଳକେ 1997ରୁ ନେଇଥିଲୁ। ତାପରେ 1999ରୁ ଭୀମ ଭୋଇ ଖଲିଆପାଲି ମଠକୁ ଗଲୁ।
ସେନୁ ସେଠି ଫେର ସେଇଟା ଘର ବନା ହେଲା, ବଗିଚା ବନା ହେଲା, ସବୁ ବନା ହେଲା। ବର୍ଷେ, ଗୋଟେ ବର୍ଷ 8 ମାସ ରହିଲି। ତାପରେ ବାହାରେ ବୁଲି ବୁଲିକି ତାପରେ 2004ରେ ଯୋରନ୍ଦାକୁ ଆସିଲି। ତାପରେ ଜଟିଆ ବାବା ମଠରେ ରହିଲି 2008 ତ 8ରୁ ଆସିକିରି ମାତା ମଠରେ ରହୁଛି।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ପାଦ ପଦ୍ମକୁ, ଗାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଯାଇ ସ୍ୱାମୀ ପୟରକୁ, ଯାଇ
ରୂପାନନ୍ଦକୁ, ଗାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କରେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ବଇସ ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀ ପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, ଚରଣ ସୋଦର ପାଦ, ଚରଣ ସୋଦର ପାଦ, ନିର୍ଭୟ ବଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଗାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ, ଜୀବ ଉଦ୍ଧାର ନିମନ୍ତେ, ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ। ଛନ୍ତି କର୍ମ ମାନ ମାତା ପିତାଙ୍କ ବିଧାନ, କରୁଛନ୍ତି କର୍ମ ମାନ ମାତା ପିତାଙ୍କ ବିଧାନ। ଉଦୟ ଦର୍ଶନ, ଉଦୟ ଦର୍ଶନ, ଘେନି 64 ବନ୍ଧକୁ, ବନ୍ଦନା ପାଦ ପଦ୍ମକୁ। ଗାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଶ୍ରୀ ଗୁରୁଙ୍କ
ପାଦ ତଳ ଫୁଟିଅଛି ପଦ୍ମ ଫୁଲ, ଶ୍ରୀ ଗୁରୁଙ୍କ ପାଦ ତଳ ପାଦ ତିନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଏକାକ୍ଷର ପାଦ ତିନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଭୀମରକ୍ଷିତ ମଣି, ଭୀମରକ୍ଷିତ ମଣି, ଯାଇ ଅନାଦି ଜନ୍ତୁ, ବନ୍ଦନା ପାଦ ପଦ୍ମକୁ ଯାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଏକ ସର୍ଟ ମୁଭି, ତା ସାଙ୍ଗରେ ଥିଲା ଧର୍ମବାଣୀ, ତା ସାଙ୍ଗରେ ଭଜନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମା ମହିମା ଅଲେଖ।